ଟଲିଉଡ ଅଭିନେତ୍ରୀ ରାଣୀ ପଣ୍ଡା ଦୁର୍ଘଟଣାଗ୍ରସ୍ତ। ଗତକାଲି ବିଳମ୍ବିତ ରାତିରେ ସେ ଦୁର୍ଘଟଣାଗ୍ରସ୍ତ ହୋଇଛନ୍ତି। ଆଠଗଡ଼ ନିକଟରେ ତାଙ୍କ କାର ଏକ ବାଇକ୍ ଆରୋହୀଙ୍କୁ ଧକ୍କା ଦେଇଥିଲା। ଫଳରେ ବାଇକ୍ ଆରୋହୀଙ୍କର ମୃତ୍ୟୁ ହୋଇଛି। ମୃତ ଯୁବକ ହେଉଛନ୍ତି ସୁକାନ୍ତ ବେହେରା। ତେବେ ରାନୀ ପଣ୍ଡା କେଉଁଆଡ଼େ ଯାଉଥିଲେ ସେ ବିଷୟରେ କିଛି ବି ତଥ୍ୟ ମିଳିନି। ଦେଖନ୍ତୁ ଏହି ଭିଡିଓକୁ, କିଭଳି ଭାବେ ରାନୀ ପଣ୍ଡାଙ୍କ ଗାଡ଼ି କ୍ଷତିଗ୍ରସ୍ତ ହୋଇଛି। ଗାଡ଼ିରେ ରାନୀ ପଣ୍ଡା ଓ ତାଙ୍କ ଡ୍ରାଇଭର ଥିଲେ ବୋଲି ସୂଚନା ମିଳିଛି। ଗାଡ଼ିଟି ନର୍ମାଲ ସ୍ପିଡରେ ଥିବାବେଳେ ତାଙ୍କ ଗାଡ଼ି ସାମ୍ନାକୁ ବାଇକ୍ ଆରୋହୀ ଜଣକ ଚାଲି ଆସିଥିଲେ। ଫଳରେ ଡ୍ରାଇଭର ଭାରସାମ୍ୟ ହରାଇଥିଲେ ବୋଲି କୁହାଯାଉଛି। ଦୁର୍ଘଟଣାରେ ରାନୀ ପଣ୍ଡାଙ୍କ ସେଭଳି କିଛି କ୍ଷତି ହୋଇନଥିବା ସୂଚନା ମିଳିଛି। ତେବେ ଏହି ଦୁର୍ଘଟଣାରେ ବାଇକ୍ ଆରୋହୀଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।